ବୋଉ, ସକାଳୁ ସକାଳୁ ଲାଟ୍ରିନ ହଳଦୀ ପାଣି କିଏ ପକେଇଲା?
ସେ ହଳଦୀ ପାଣି ନୁହଁ ଲୋ, ତୋ ଭାଇ ମୁତିଛି।
ଭାଇ, ଭାଇ! ଶଳା କୁକୁର, ଲାଟ୍ରିନ କଣ ପାଣି ଢାଳିଲୁ? ମୁଁ ତ ଭାବିଲି କି ହଳଦୀ ପାଣି ଢାଳି ଦେଇଛି ବୋଲି।
ଆରେ, ମୁଁ ତ ଭାବୁଛି ଆଗକୁ ଗୋଟେ ହଳଦୀ ଉତ୍ପାଦନ କେନ୍ଦ୍ର ଖୋଲିବି।
ତୁ ତ ନଗାଧେଇକି ଜିଅନ୍ତା ଭାଲୁ ଭଳିଆ ଦେଖାଯାଉଛୁ। ତୋ ପାଖରୁ ହଳଦୀ କିଏ ନ? ତୁ ପାଣି କଣ ପାଇଁ ପିଉନୁ ବେ? ତୋ ପେଟ ଗରମ ହେଇକି ହଳଦିଆ ପରିସ୍ରା କରୁଛୁ।
ଆଉ ତୁ ମେଣ୍ଟାଲ ହେଇଗଲା କଣ? ଆଉ ଶୀତ ଦିନ ପାଣି ପିଇକି ଶୋଇବି, ଠିକ ରାତି 4ଟା ବେଳକୁ ପରିସ୍ରା ଲାଗିବ। ପରିସ୍ରା କରିକି ଫେରୁଥିବି, ଝାଡା ଲାଗିବ। ଆଉ ଝାଡା ଲାଗିଲା ମାନେ ପଛ ଧୋଇବାକୁ ପଡିବ। ଆଉ ଯଦି ପଛରେ ପାଣି ବାଜିଲା, ନିଦ ଖୁସି ଦି ଜଣ ବିଚ୍ଛେଦ ହେଇଯିବେ। ଏଥିପାଇଁ ଶୀତ ଦିନେ ମୋର ପାଣି ହଉଛି ପରମ ଶତ୍ରୁ।
ତୁ ଏତେ ନୁଗୁରା, ତୋ ପାଖରୁ ହଳଦୀ କିଏ ନବ?
କଣ କହିଲୁ ବେ?
କାହିଁକି ମାଡ଼ଗୋଳ ନାଗୁଛ? ମୁଁ ପଇସା ଦଉଛି, ଶୀତ ଦିନ ପାଇଁ ସାବୁନ ସାମ୍ପୁ କିଣି ଆଣିକି ଗାଧେଇକି ଫ୍ରେଶ ହେଇଯା।
ଠିକ ଅଛି। କୁଆଡେ ଯାଇଥିଲୁ ଭାଇ?
ବୋଉ ପଇସା ଦେଇଥିଲା, ଦେଖ ଶୀତ ଦିନ ପାଇଁ ମୁଁ କଣ କଣ ସବୁ ମାର୍କେଟରୁ ଆଣିଛି।
ଦେଖା ତ।
ଦେଖ, body wash, hand wash, face wash, conditioner, serum, perfume, bleach, charcoal. ଆଉ ତତେ ବୋଉ ପଇସା ଦେଇଥିଲା, ତୁ କଣ ଆଣିଲୁ?
ତୁ ଏତେ ଜିନିଷ ଆଣିଛୁ, ଦି ଜଣ ଚଳିଯିବାନି?
କଣ? କୁକୁର, ମୋ ଜିନିଷରେ ଯେମିତି ହାତ ନ ମାରୁ, ନହେଲେ ତତେ ଛୁରୀ ଭୁସି ଦେମି। ଚାଲିଗଲା ମୋ ଜିନିଷ ନେଇକି ଦେ।
ଆବେ, ଶୀତ ଦିନ ପାଇଁ ଏତେ ଜିନିଷ ଥାଏ? ମୁଁ ତ ଜାଣିଛି ଦୀପେକ ମାରିକି ଶୋଇଗଲା, ଶୀତ ଧରିକି ନିଜେ ପଳେଇବ। ବୋଉ, ଶୀତ ଦିନେ ସାଧା ଜମା ଭଲ ଲାଗୁନି, ଟିକେ ଚିକେନ ଝୋଳ କରନ୍ତୁନି?
ତୁ ଯଦି ଆଜି ଗାଧେଇବୁ, ମୁଁ ରାତିକି ଚିକେନ ଝୋଳ କରିବି।
ନା, ସାଧା ଭଲ ଲାଗୁଛି, ମୁଁ ଗାଧେଇବିନି।
କଣ ହେଲା? କଣ ହେଲା ମୋ ଝିଅର? ମାଟି କଣ ହେଲା? କଣ ହେଲା? ଦେଖିବ ଆସେନି, ଝିଅ କଣ ହେଲା? ଦେଖିବ ଆସେନି, କଣ ହେଲା ଝିଅର?
କି ପଚା ଗନ୍ଧ, ଯେମିତି କିଏ ପଚା ଆଳୁ, ପଚା ଅଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିକି ମୋ ମୁହଁରେ ଲଗେଇ ଦେଇଛି। ବାପା, ଇଏ ନା ଏମିତି ପାଡ଼ିଲା ଯେମିତି ପଚା ମଡି।
ତୁ ଗାଧଉନୁ କ'ଣ ପାଇଁ? ତୋ ପାଖରେ ମଣିଷ ରହିପାରୁନାହାନ୍ତି। ଏମିତି ଗନ୍ଧଉଛି ଯେମିତି ପଚା ବୋଇତାଳୁ।
ବାପା, କେବଳ ତମ ପାଇଁ ମୁଁ ଗାଧଉନି।
ମାନେ?
ବାପା, ମୁଁ ଜାଣିଛି ତମେ ଝିଅ ବାହାଘର ପାଇଁ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରୁଛ, ଆଉ ମୁଁ ତମକୁ ଅସୁବିଧାରେ ପକେଇବାକୁ ଚାହୁଁନି ଗାଧେଇ।
ଗାଧେଇବା ସହିତ ୟାର କ'ଣ ସମ୍ପର୍କ?
ବାପା, ଯଦି ମୁଁ ଗାଧେଇବି, ସାବୁନ ସାମ୍ପୁ ଲାଗିବ, ସେ ପଇସା କିଏ ଦବ?
ମୁଁ।
ବାପା, ଯଦି ମୁଁ ଗାଧାଏ, ପାଣି ସରିବ, ପୁଣି ସେଇ ପାଣି ଭରା ହେବା ପାଇଁ ମଟର ଚାଲିବ, ଇଲେକ୍ଟ୍ରିକ ବିଲ୍ ବଢିବ, ଇଲେକ୍ଟ୍ରିକ ବିଲ୍ କିଏ ଦବ?
ମୁଁ।
ସେଥିପାଇଁ ମୁଁ ଗାଧଉନି, ମୋ ବାପାଙ୍କୁ ପଇସା ଦବାକୁ ପଡିବ ବୋଲି।
ଥାଉ ଥାଉ, ଏତେ ଆଉ ଭକ୍ତି ଦେଖାନା। ବାପା, ଇଏ ସିନା ଗାଧଉନି, ମୋ ବଡି ସ୍ପ୍ରେ କୁ ଢାଳି ହେଇଯାଉଛି।
ନହେଲେ ପଚା ଗନ୍ଧେଇବ। ଶୁଣୁ, ବାପା ପାଇଁ ଯଦି ଏତେ ଚିନ୍ତା, ସିଧାସଳଖ ଯାଇ ଗାଁ ଟ୍ୟୁବୱେଲରେ ଗାଧେଇ ପଡ଼। ବାପାକୁ ଆଉ ଇଲେକ୍ଟ୍ରିକ ବିଲ୍ ଦବାକୁ ପଡ଼ିବନି। ସାବୁନ ସାମ୍ପୁ ନୁହେଁ, ବନମାଟି ନେଇ ମଥା ଧୋଇଦେ, ଦେହ ଧୋଇଦେ, ଦେହ ଚିକ୍ ଚିକ୍ ହେଇଯିବ, ପଇସା ବି ରହିଯିବ, ବାପା ବି ଖୁସି ହେଇଯିବ।
ବାପା, ଏତେ ଶୀତ ପଡିଛି, ମୁଁ ଜମା ଗାଧେଇବିନି।
ଆରେ, ଏ ବୟସରେ ବାପା ମାଙ୍କୁ ଟିକେ ଦୟା କରରେ। ପଚା ଗନ୍ଧେଇଲୁଣି, ଆମେ ଘରେ ରହିପାରୁନୁ। ତୁ ପରିସ୍ରା କଲେ ଲାଗୁଛି କେହି ଜଣେ ହଳଦୀ ପାଣି ପକେଇ ଦେଇଛି, ପିମ୍ପିଡ଼ି ଲାଗିଲେଣି।
ତୁ ଝାଡ଼ା ଗଲେ ଲାଗୁଛି ପାଇଖାନା ଭିତରେ କିଏ ପାୱାର ଟିଲର ଷ୍ଟାର୍ଟ କରିଦେଇଛି।
ହଁ, ଇଏ ନ ଗାଧେଇକି ଏତେ ମୋଟା ହେଇଗଲାଣି। ସାଇ ଭାଇରେ କହୁଛନ୍ତି ତା ପୁଅ ବଡ ହେଇଗଲାଣି, ବାହାଘର କରିଦିଅ।
ଦେଖ ପ୍ୟାରେଣ୍ଟସ୍, ଶୀତ ଦିନେ ମୋ ବଡିକି ପାଣି ସୁଟ୍ କରୁନି। ତମମାନଙ୍କୁ ଯାହା ଭାବିବାର ଅଛି ଭାବ, ମୁଁ ଗାଧେଇବିନି। ଏ ଶାନ୍ତିର ଖଇଦେଲେଣି ମଣିଷକୁ। ଏ ବର୍ଷ ଟୋଟାଲି ଗାଧେଇବିନି।
କ'ଣ ଗୋଟେ କରିବାକୁ ପଡ଼ିବ, ନହେଲେ ଇଏ ଯୌବନ ବୟସରେ ପୁଅ ପଚିଯିବ।
ବାପା, ଭାଇ ଯୋଉଭଳିଆ ପଚା ଗନ୍ଧେଇଲାଣି, ବୋଉ ଯେତେ ଗୁରୁବାର କନେ ଲକ୍ଷ୍ମୀ ଆସିଏନି।
ଗୋଟେ କାମ କର, ତୋ ବାପ ଭାଇଙ୍କ କତିକି ଫୋନ କର, ଏମର୍ଜେନ୍ସି ଅଛି ବୋଲି ସେମାନେ ଆସନ୍ତୁ ଶୀଘ୍ର।
ହେଲେ ତମେ କରିବ କ'ଣ?
ତୁ ଡାକ ତ।
ହଉ।
ଭିଣେଇ ଭାଇ, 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 କ'ଣ ହେଇଛି? ଏତେ ଇମର୍ଜେନ୍ସି ଡାକିଲ, ଆମେ ସବୁ କାମ ଦାମ ଛାଡ଼ି ଦେଇକି ଆସିଛୁ। ହେ, ସେ କାମ ତ ଛାଡ଼ବ, ମୋ ଭଣଜା କାହିଁ ଦେଖାଯାଉନି? ଭଣଜା, ଭଣଜା! ଆରେ ଭିଣେଇ ଭାଇ, ସବୁ ଠିକଠାକ ଅଛି ତ?
ଆରେ କହନା, ଜୀବନଟା ବେକାର ହେଇଗଲା।
ଆଲୋ ଦେଇ, ଆରେ ଖଟ ତଳ ବୋଧେ ମୂଷା ମରିଯାଇଛି। ଆରେ ଘର ସାରା କଣ ପୁରା ପଚା ପଚା ଗନ୍ଧ ଛାଡୁଛି।
ସେ ମୋ ପୁଅ।
କଣ ଚାଲିଗଲା?
ନା, ସେ ଗାଧେଇନି ବୋଲି ଗନ୍ଧ ହଉଛି।
ସେ 3 ମାସ ହେଲା ଗାଧେଇନି, ପଚା ଗନ୍ଧେଇଲାଣି। ଆଉ 8 ଦିନ ରହିଗଲେ ପୋକ ଲାଗିଯିବ। ସେଇଥିପାଇଁ ତମମାନଙ୍କୁ ଡାକିଥିଲି, ଚାଲ ତାକୁ ବାନ୍ଧି ବୁନ୍ଧି ନେଇ ଗାଧେଇ ଦବା।
ଆରେ ଭଣଜାଟା କୋଉଠି ଅଛି? ଭିତରେ ଶୋଇଛି। ତାକୁ ବାନ୍ଧିକି ଆଣିତେ ପଡିବ, ନହେଲେ ଶଳାଟା ଦୌଡ଼ିକି ପଳେଇବ। ହଉ, ତୁମେ ଚାଲ, ମୁଁ ଯାଉଛି। ଭିଣେଇ ଭାଇ, ମୁଁ ତା ଭିତରକୁ ଯାଇଥିଲି, ତା ଭିତରୁ ପୁରା ଆମ୍ବେଳିଆ ହାକୁଡ଼ି ବାହାରୁଛି। ଗୋଟେ କଥା କରୁଛି, ତମ ଗାମୁଛାଟା ନେଇକି ଯାଉଛି, ତାକୁ ଉଠେଇକି ଆଣିକି ଆସିବି। ଭଣଜା, ଭଲରେ କହୁଛି, ଗାଧେଇ ପଡ଼, ନହେଲେ ଗୁଳି କରିଦେବି।
ମାମୁଁ, ଗୁଳି ମାରିବ ଯଦି ମାରିଦିଅ, କିନ୍ତୁ ମୁଁ ଗାଧେଇବିନି।
ଇଏ ଭଲରେ ମାନିବନି। ମୋ ଭଣଜା ନ ହେଇଥିଲେ ଆକୁ ଗୁଳି କରିଦେଇଥାନ୍ତି। ଆକୁ ଉଠାଅ ଏବେ।
ମାମୁଁ, ମୁଁ ଗାଧେଇବିନି। ମାମୁଁ, ମୁଁ ଗାଧେଇବିନି, ମତେ ଛାଡ଼ିଦେ। ବୋଉଲୋ, ଶୀତ ଲାଗୁଛି ମାମୁଁ, ମୁଁ ଗାଧେଇବିନି। ବୋଉଲୋ, ମରିଯିବି ନା। ବୋଉ, ମୁଁ ଗାଧେଇବିନି ଲୋ।
ମଳି କ'ଣ ଛାଡୁନି? ମଳି ଜମିଗଲାଣି।
ଓ, 3 ମାସ ହେଲା ଗାଧେଇନି, ଏଇଟାର କ'ଣ ମଳି ଛାଡ଼ିବ? ଏଇଟା ଫିନାଇଲ, ଏଇଟା ଲାଟିନ୍ ବ୍ରଶ, ୟାର ଦ୍ୱାରା ମଳି ଛାଡ଼ିବ।
ନା, ଇଏ ଏମିତି ଛାଡ଼ିବନି, ଅଲଗା କିଛି କରତେ ପଡ଼ିବ।
ନା, ଇଏ ଯେତେ ମଳି ବସିଛି ଏ ଖୁର କାମ ନୁହେଁ। ରହ, ମୁଁ ନେଇକି ଆସେ।
ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ସୁଖୀ।
ଏଇ ଭଣଜା କଥା ଉଠେଇ ବସାଅ।
ମୋ ପୁଅ କଣ ଏତେ ସରୁ ହେଇଗଲାଣି?
ସେ ପା 3 ମାସ ହେଲା ଗାଧେଇ ନଥିଲା, ମଳି ବସିକି ମୋଟା ହେଇଯାଇଥିଲା।
ଏ ବୋଉ, ତୁ ଚୁପ କର। ଜନ୍ମ ଦେଇକି ଜମ ଯନ୍ତ୍ରଣା ଦଉଛୁ। ହଁ, ତୋ ନାଗରେ ଆଗରେ କେସ୍ କରିମି, ଜେଲରେ ପୁରେଇମି, ଚକି ପିସିବ।
ଭଣଜାର ରୂପ ବେଗ ଚେଞ୍ଜ ହେଇଗଲା, 80 କିଲୋରୁ 58।
ଆରେ ହେ, ଭୁଲ ହେଇଗଲା ରେ। କଣ ଲାଗିରେ? ଭଣଜା ପିଠି ଘଷା ହେଇନି।
ଶଳା ମାମୁଁ, ତତେ ଆଗରେ ଜେଲରେ ପୁରେଇମି। ମୋ ଉପରେ ଅତ୍ୟାଚାର କରୁଛୁ? 12 ବର୍ଷ ଜେଲ ଖଟିବୁ।
ଧର ତାକୁ।
କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ।
ହଁ, କହ।
ସାଙ୍ଗ, ତଳେ ଛିଡା ହେଇଛୁ, ଜଲ୍ଦି ଆସ।
ଏଇ ଏ ଯୋଉ ଶୀତ ପଡୁଛି, ମୋ ଝାଡ଼ା ବସିଲେ ପାଞ୍ଚ ହଉନି, ସକାଳୁ ବୁଲିବାକୁ ଯିବି।
ଆରେ ବୁଲିବାକୁ ନୁହେଁ, ଚା ପିଇବାକୁ ଯିବା। ହଉ, ତୁ ଗାଡି ଚଲା।
ଗାଡି ଚଲେଇବିନି, ଚାହା ପଇସାଟା ଦେବି।
ସିଏ ଚା ପଇସା ଦଉଛି, ଗାଡି ମୋର, ପେଟ୍ରୋଲ ପୋଡୁଛି ମୋର, ତୁ ଚଲା।
चाय पिएंगे हम तो चाय पिएंगे, हर एक दुकान पे चाय पिएंगे।
ସାଙ୍ଗ, ତୁ ଆଜି ପଇସା ଦବୁ ନା?
ହଁ।
ପକ୍କା?
ହଁ, ପିଅ।
ତୋତେ ଥଣ୍ଡା ଲାଗୁଛି ନା? ଭାଇ, ପାସ୍ ପାସ୍ ଅଛି ନା?
ନା, ତାଙ୍କ ପାସ୍ ପାସ୍ ନାହିଁ।
ଭାଇ, 200ଟା ପାର୍ସଲ କରିଦିଅ। ଆଉ ସାଙ୍ଗ ତ ପଇସା ଦଉଛି, ଆଉ 50 ଲିଟର ଚା ନେଇଯିବା, ରୁମରେ ଗରମ କରି ଡେଲି ପିଇବା, ଆଉ ସକାଳୁ କାହିଁକି ଆସିବା?
ଆମର କେତେ ଟଙ୍କା ହେଲା?
1700 ଟଙ୍କା ହେଇଛି।
ସାଙ୍ଗ, ଦେଇଦେ।
ମୋବାଇଲ ଚାର୍ଜ ନାହିଁ।
ଚାର୍ଜର।
ଆଉ କୋଉ ଭଳିଆ ବସେଇବି?
ଭାଇଙ୍କ ପାଖରେ 5 ପିନ୍ ଅଛି, ଚାର୍ଜ ବସେଇ ଦବୁ।
ଭାଇଙ୍କର ବୋଧେ କରେଣ୍ଟ ନାହିଁ।
ଏଇ ବା ପାୱାର ବ୍ୟାଙ୍କ।
ମୋ UPI କାମ କରୁନି।
ଦେଖାନି। 17 ଟଙ୍କା।
ମୁଁ ତ ସେଇଥିପାଇଁ କହୁଥିଲି, ଚା ପଇସା 3ଟା 15 ଟଙ୍କା ମୁଁ ଦେବି।
ୟା ଫୋନଟାକୁ ଦେଇ ଦଉଛି, ଦେଇଦେ, ବନ୍ଧା ପକେଇ ଦେ।
ଭାଇ, ଗଜପତି ଭଳିଆ ଚା ତ ପିଇଦେନୁ, ଆକାଉଣ୍ଟରେ ମାତ୍ର 17 ଟଙ୍କା ପଡ଼ିଛି। 17 ଘଣ୍ଟା ପାଇଁ ଫୋନଟା ବନ୍ଧା ରଖିଥାନ୍ତୁ, 17 ପଇସା ଦେନେ ଫୋନଟା ଦେଇଦେବେ।
ପୁରା ବେକାର ହେଇଗଲା, ତୁ ଚାଲ।
ତତେ କିଏ କହିଥିଲା ଚାକୁ ଟେକିକି ପିଇବା ପାଇଁ?
ମୁଁ କେମିତି ଜାଣିବି? ଇଏ ଶଳା 3 ବର୍ଷ ହେଲାଣି ମାଗଣା ପିଉଥିଲା, ଆଜି କହିଲା ପଇସା ଦବ, ମତେ ଲାଗିଲା ମୁଁ 3 ବର୍ଷ ପଇସା ଉଠେଇଦେବି।
ୟା ଘରକୁ ଚାଲ, ତା ବାପା କତିରୁ ପଇସା ଆଣିବା।
ଆବେ ଦେଖିକି ଚଲା, ଆଗରେ ଗୋଟେ ବାଇକ୍ ଆଉଛି।
ଆବେ ନା ବେ, ଏତେ ଜୋରସେ ଲାଇଟ୍ ଜଳୁଛି, ଏଟା ଗୋଟେ ବଡ ଗାଡି ବୋଧେ।
ଚାଲ ରହିଯିବା।
ଏ ବାଇକ୍ ବ।
ଆରେ ଆଜିକାଲି ବାଇକରେ ଏଲଇଡି ଲାଇଟ୍ ଲାଗିଲାଣି।
ନା ରେ ଭାଇ, ବଡ ଗାଡି।
ଶୁଣୁ, କୁହୁଡ଼ା ପଡିଛି, ଦେଖା ହଉନି, ଗୋଟେ ଏଡେ ବଡ ଲାଇଟ୍ ଦେଖାଉଛି।
ଉଡା ଉଡା ଉଡା।
ସାପ କରିଦେ ଗାଡିକି, ସାପ କରିଦେ। ବାପି, ଭଲ ଅଛୁ?
ଏ ତୁ କାହା କଥା ଶୁଣନା, ସାପ କରିଦେ, ସାପ କରିଦେ, ତୁ କାହା କଥା ଶୁଣନା।
ଶଳା ତୋରି ପାଇଁ ଆକ୍ସିଡେଣ୍ଟ ହେଲା। ସେ ଅଟୋ ବାଲା ଗୋଟେ ଆଖିଆ କଣା ଭାଇଲୁ। ଚିକି, ଭଲ ଅଛୁ ନା?
ମୁଁ ଶଳା କହୁଛି, ଇଏ ଶଳା ବଡ ଗାଡି, ଏଇ ଶଳା ଅପଦୋଷିଆ, ୟାରି ପାଇଁ ଶଳା, ୟାରି ପାଇଁ ଏତିକି ହେଇଛି।
ଆରେ ମୋର କଣ ଭୁଲ? ଆରେ ମୁଁ କଣ ଜାଣିଥିଲି ସେ ଏକ ଆଖିଆ?
ବେ ଅଟୋ ବାଲା, ତୋ ମା ଭଉଣୀ ମାଉସୀକୁ ଏକା ସାଙ୍ଗରେ କଥା କରିଦେବି, ହାପ ଅନ୍ଧ ଶଳା।
ମତେ ଧକ୍କା ଦେଇକି ମୋ ଉପରେ କଥା।
ତତେ ଧକ୍କା ନୁହଁ ଭାଇ, କର୍ଣ୍ଣମୂଳିଆ ଦବା କଥା।
ମତେ ମାରିବୁ? ଅଟୋ ଚଢେଇକି ମାରିଦେବି ତୋ ଉପରେ।
ତୁ କୋଉଠି ଭାଇ?
ଆବେ ଏଇଠି।
କୋଉଠି?
ଏଇଠି, ଏଇଠି।
ଭାଇ, କେହି ତ ଦେଖାଉନାହାନ୍ତି, ନହେଲେ ଜଣ ଗୋଟେ ଗୋଟେ ଧରି କଚାଡ଼ନ୍ତି। କୁଆଡ଼େ ଗଲେ ସବୁ?
କଣ ମତେ କହୁଛି କଚାଡ଼ିବ? ଆଇଲୁ, କିଏ ଏବେ ତୁ କଚାଡ଼ିବୁ? ହଁ ହଁ, ଏଇଟା ନା? ଅଟୋବାଲା, ଅଟୋବାଲା, ମତେ ଚପେଇବୁ, ମତେ ଚପେଇବୁ? ଶଳା ଏକ ଆଖିଆ ଅନ୍ଧ କର। ତୁ କିଏ ଭାଇ? ଠିକ ହେଇଛି। ଆବେ କୋଉଠି ତୁ? ଡରିକି ଲୁଚି ଗଲୁ?
ଆବେ ଏ ଅଟୋ ପାଖରେ ଭାଇ।
ବେ କୋଉଠି ତୁ?
ଏ ଅଟୋ ପାଖରେ।
ଆବେ ତୋ ଅଟୋ ଆଗରେ ମୁଁ ଅଛି, ତୁ କୋଉଠି?
ଆବେ ଏଇଠି ମୁଁ।
ଏଇଟା ତୁ?
ହଁ।
ଅଟୋ ବାଲା?
ହଁ।
କିଏ ମାଇଲା? ମୁଁ ସଂଗ୍ରାମ ଦାସ, ମୋ ଭିତରେ ଅଛି 100 ହାତୀର ବଳ।
ସଂଗ୍ରାମ ଦାସ? ଆବେ ମୁଁ ତୋ ବାପା ରେ। ଯଦି ତୋ ପାଖରେ ଅଛି 100 ହାତୀର ବଳ, ମୋ ପାଖରେ ଅଛି 1000 ସିଂହର ବଳ।
ଆବେ ମୋ ବାପା ବୋଲି କଣ କହୁଛି?
ଆବେ ତୁ କଣ ଫିଲ୍ମ ଦେଖିନୁ? ଆବେ ଭିଲିଆନ କୋ ଭଳିଆ ବାପା ବୋଲି କୁହେ।
ଶଳା ମୋ ବାପା କହୁଛି ଶଳା ଅଟୋ ବାଲା ଆଜି ମଲା, ଛେଚି ଦେମି। ଶଳାକୁ ଆଜି ଛେଚିକି ମାରିଦେବି।
ତୁ ତୋ ବାପକୁ ଛେଚିବୁ?
ବାପା, ବାପା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଦିନେ ସକାଳୁ ଚା ପିଇବାକୁ ଆସିବିନି। ପ୍ଲିଜ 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 ବାପା, ପ୍ଲିଜ ବାପା, ମତେ ମାରିଦିଅ କିନ୍ତୁ ପାଣି ପକାଅ ନା। ପ୍ଲିଜ ବାପା, ପ୍ଲିଜ ବାପା, ପ୍ଲିଜ ବାପା। ବୋଉଲୋ ବୋଉଲୋ, ବାପା ମାରିଦେଲେ ଲୋ ବୋଉଲୋ, ବୋଉଲୋ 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 ବୋଉଲୋ, ମରିଗଲି ଲୋ ବୋଉଲୋ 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 ବୋଉଲୋ, ସକାଳୁ ସକାଳୁ ପାଣି ପକେଇଦେଲା ବାପା। ବୋଉଲୋ ବୋଉଲୋ ବୋଉଲୋ, ଯମରାଜ ମତେ ନେଇଯାଅ ବୋଉଲୋ, ବୋଉଲୋ, ଯମରାଜ ମତେ ନେଇଯାଅ ବୋଉଲୋ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ହାଏ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କେଉଁ ପାର୍ଟଟି ସବୁଠୁ ଭଲ ଲାଗିଲା। ପ୍ଲିଜ୍ ଦେହକୁ କେହି ନେବେନି, କାରଣ ଶୀତ ଦିନ କେହି ବି ଗାଧାନ୍ତିନି। ଇଏ ଗୋଟେ ମଜାମସ୍ତିର ଭିଡ଼ିଓ। ମୁଁ ସବୁବେଳେ କହି ଆସିଛି, ଆଜି ବି କହୁଛି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ କାରଣ ଆପଣ ଭିଡ଼ିଓ ଦେଖିକି ଆପଣଙ୍କ ମୁହଁରେ ହସ ଆସୁଛି, ଆଉ ସେଇ ହସ ବଦଳରେ ବହୁତ ଲୋକଙ୍କ ମୁହଁରେ ହସ ଫୁଟୁଛି ଆଜ୍ଞା। ବାସ୍ ଅପେକ୍ଷା କଲି ଯେ 100K କେବେ ହେବ, 100K ହେଲେ ଗୋଟେ Q&A video ଆଣିବା, ଆଉ ବହୁତ ସାରା ଗିଫ୍ଟ ବଦଳା ବଦଳା ରଖିବା। ଆଉ ବାସ୍ ଜଲ୍ଦି 100K କରନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।